ଛୋଟିଆ କିଚେନ୍ଟିଏ, ଛୋଟିଆ କିଚେନ୍ରେ ଛୋଟିଆ ଇଣ୍ଡକ୍ସନ୍ଟେ, ଛୋଟିଆ ଇଣ୍ଡକ୍ସନ୍ରେ ଛୋଟିଆ କଡ଼େଇ। ବାহ, କମ୍ବିନେସନ୍ ପୁଣି ଦହି ଏ କାକୁଡ଼ି ସାଲଡ଼, ବାহ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରି ପଡ଼ିଲି ବାରିପଦା। ଗୋଟେ ଅଫିସର ଆମର ଗୋଟେ ସାଇଟ୍ କାମ ଚାଲିଛି କମ୍ପାନୀର। ସେ ସାଇଟ୍ କାମ ପାଇଁ ଦେଖିବା ପାଇଁ ସକାଳୁ ସକାଳୁ ଆଜି ବାହାରି ପଡ଼ିଲି। ବହୁତ ଏତେ ଶୀତରେ ସକାଳୁ ଉଠିକି ଗାଧେଇକି ବାହାରିବାଟା ବହୁତ କଷ୍ଟ। ତାପରେ ପୁଣି ବାହାରିକି ଏବେ ଚାଲିଛୁ।
ଏବେ ଆମେ ମୟୂରଭଞ୍ଜ ଭିତରକୁ ପଶିବାକୁ ଯାଉଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟା ତାଙ୍କର ହେଇଛି। ମହାରାଜାଙ୍କର କୃଷ୍ଣଚନ୍ଦ୍ରଙ୍କର, ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କର ପୁରା ଏଠି ତାଙ୍କର ଫଟୋ ସହିତ ମୟୂର, ବାଘ ସବୁର ଗୋଟେ ଭଲ ଅଛି। ଆଉ ବିବରଣୀ ଗୋଟେ ଦିଆହେଇଛି, ଯୁଦ୍ଧ କେମିତି କ'ଣ ହେଉଥିଲା ସବୁ ଅଛି। ଉପରେ welcome to ଲେଖା ହେଇଛି ମଧ୍ୟ ମୟୂରଭଞ୍ଜ। ଦେଖନ୍ତୁ, ଏଣ୍ଟ୍ରି ହେଇଗଲା ମୟୂରଭଞ୍ଜରେ। ଆଉ ଆଜି ତ ସାଇଡ଼୍ ଦେଖାହେବ, ତାପରେ ବାରିପଦା ଫେମସ୍ ମଟନ୍ ବି ଖିଆ ହେବ ଆଜି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଇବା। Welcome to Mayurbhanj, ମୟୂରଭଞ୍ଜକୁ ସ୍ୱାଗତ। ଚାଲନ୍ତୁ, ଏଣ୍ଟ୍ରି କରୁ କରୁ ଦେଖିଲି ଦୁଇ ପଟ ସାଇଡ଼୍ରେ ପୁରା ଜଙ୍ଗଲ, ମାନେ ନ୍ୟାଚୁରାଲ୍ ପାର୍ଟଟା ପୁରା ମୟୂରଭଞ୍ଜର ମୋତେ ଭଲ ଲାଗିଲା ଏଣ୍ଟ୍ରି କରୁ କରୁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ବାରିପଦା ଟାଉନ୍ ଭିତରେ ଏଣ୍ଟ୍ରି କରିଗଲୁ। ଏବେ ଧୀରେ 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 ଆଗକୁ ଚାଲିବା। ମାର୍କେଟ ବି ଠିକ୍ ଠାକ୍ ଅଛି, ସବୁ ଫୁଲ ଗଛ ଲାଗିଛି ରାସ୍ତାରେ ଏପଟ ସାଇଡ଼୍, ଭଲ ଲାଗୁଛି। ସାଇଟ୍ରେ ପହଞ୍ଚିକି ଇନ୍ସପେକ୍ସନ୍ ବି ସରିଗଲା ଆଉ କାମ ବି ଦେଖିଥିଲି, ସବୁ ଠିକ୍ଠାକ୍ ଅଛି। ଏବେ କଂକ୍ରିଟିଂ ଷ୍ଟାର୍ଟିଂ ହେବ। ଆଉ ମୋ କାମ ତ ସରିଲା, ଇନ୍ସପେକ୍ସନ୍ ସରିଗଲା। ଚାଲ ଯିବା ଏବେ ଖାଇବା କ'ଣ ଟିକେ।
ଭୁବନେଶ୍ୱର ଟୁ ବାରିପଦା।
ଭାଇ, ରାଇଟ୍ରେ ଯିବା, ଲେଫ୍ଟ ରାଇଟ୍ରେ। ରୋଷେଇ ଘର ଇଏ ହବ।
କ'ଣ ଆଜି ସ୍ପେଶାଲ ଆଇଟମ୍?
କଣ କହିଲେ, ମଟନ କରିବାକୁ କହିଛ।
ମଟନ୍ ଆଜି ମଟନ୍ ସାଙ୍ଗକୁ ଭାତ ଆଜି ଅଛି।
ରାଇସ୍ ପୁଣି ବନେଇଛନ୍ତି, ପକେଇଛନ୍ତି, ରାଇସ୍ କରିଛନ୍ତି।
ଗ୍ରୀନ୍ ମଟର ରାଇସ୍କୁ ମଟନ୍ କରି, ଲେମ୍ବୁ ସହିତ ଲଙ୍କା। ଏଇଟା ବାରିପଦାରେ ଆମର ଭାଇଙ୍କର ପୁଣି ଏଇଟା ଇଏ ଛୋଟିଆ କିଚେନ୍ଟିଏ, ଛୋଟିଆ କିଚେନ୍ରେ ଛୋଟିଆ ଇଣ୍ଡକ୍ସନ୍ଟେ, ଛୋଟିଆ ଇଣ୍ଡକ୍ସନ୍ରେ ଛୋଟିଆ କଡ଼େଇ। ବାহ, କମ୍ବିନେସନ୍ ପୁଣି ଦହି ଏ କାକୁଡ଼ି ସାଲଡ଼, ବାହ। ରୁମ୍ ବି ଏ କ୍ଲାସ୍, ରୋଷେଇଆ ବି ଏ କ୍ଲାସ୍, ନାଇଁ କି? ଆଜି ପୁଣି ପତ୍ର ଖଲେଇରେ ଖାଆ ହେବ ବହୁତ ଦିନ ପରେ।
ତା ଦେହରେ ଦି ସାଇଡ଼ରେ
ଦି ସାଇଡ଼୍ରେ ପାଣି ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍। ଠିକ୍ ଅଛି। ଆଉ ରୋଷେଇ କରିଛନ୍ତି ମିଷ୍ଟର ରାଜା। ଆଉ ତମ ମାମୁଁକୁ ଫୋନ୍ କରିକି କହିଲନି, ଭିଡ଼ିଓ କଲ୍ କରିକି ଗୋଟେ।
ତୁ ଆସି ନେଇଯିବ।
କେମିତି ଲାଗୁଛି ତମକୁ? ତମେ ତ ରୋଷେଇ କରୁଛ। ଆଉ ମଟନଟା ବଢ଼ିଆ ଅଛି, ଭାତକୁ ମଟନ ଝୋଳ। ଫାର୍ଷ୍ଟ ଟାଇମ୍ ଖାଉଛି ବାରିପଦା ମଟନ।
ଚିକେନ୍ ଖାଇଛ?
ରୋଷେଇଆ ଏ କ୍ଲାସ୍। ଆଉ
ବାରିପଦାରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅଛି, ସେଟା ଟିକେ ଫେମସ୍ ଜାଗା ଗୋଟେ। ଆଉ ତ ଆଇଁଷ ଖାଇ ଦେଇଥିଲୁ, ନହେଲେ ଯାଇଥାନ୍ତି ଭିତରକୁ। ନେକ୍ସଟ ଟାଇମ୍ ଯଦି କେବେ ଆସିବା, ଭିତରକୁ ଯିବା, ଦେଖିବା। ଏଇଟା ହେଲା ବାଣ୍ଠିଆ ଜଗନ୍ନାଥ ମନ୍ଦିର।
ବାରିପଦାରୁ ଏ ଭୁବନେଶ୍ୱର ବାରିପଦା କେତେ କିଲୋମିଟର ହେବ କହିଲ ଆମର? 400 କିଲୋମିଟର ଖଣ୍ଡେ ହେବ। 400 କିଲୋମିଟରରେ ଚାରିଟା ଟୋଲ୍ ଗେଟ୍। ବାহ, ଏଇଟା ଫାଷ୍ଟ ଟୋଲ୍ ଗେଟ୍ ମୋ ବାରିପଦାରୁ ରିଟର୍ନ କଲା ବେଳରେ। ଭୁବନେଶ୍ୱର ଭିତରେ ଚାରିଟା ଟୋଲ୍ ଗେଟ୍ ପଡ଼ିବ, କ'ଣ କହିବ? ହଁ, ରେଡ଼ି ରେଡ଼ି। ବାରିପଦା ହେଲା OD 11। ସବୁ ପୁରା ଆରାମସେ ବସିଛନ୍ତି। ସୂର୍ଯ୍ୟାସ୍ତ ଡିଜାଇନଟା କରିଦେଉନ, ସିମେଣ୍ଟରେ କାଠ ଡିଜାଇନ କରିଦେଇଛି। ଦି ପଟ ସାଇଡ଼ରେ ପୁରା ଜଙ୍ଗଲ। ନା, ପିକନିକ୍ ପାଇଁ ମସ୍ତ ଜାଗା। ଏଠି ମୟୂର ବେଶୀ ଅଛନ୍ତି, ହାତୀ ବେଶୀ ଅଛନ୍ତି। ମୟୂରଭଞ୍ଜ ମାନେ ସ୍ୱାଧୀନତା ପୂର୍ବରୁ ଗୋଟେ ଷ୍ଟେଟ୍ ଥିଲା, ଜାଣିଛ କି ନାଇଁ? ଏହାର ଷ୍ଟେଟ୍ ବ୍ୟାଙ୍କ ଥିଲା ନିଜର। ଏହାର ଇତିହାସ ବହୁତ ବଢ଼ିଆ। ମଙ୍ଗଳମୟ ଆପଣଙ୍କ ଯାତ୍ରା ମଙ୍ଗଳମୟ। ଜୟ ଜଗନ୍ନାଥ। ଫାଉଣ୍ଡର ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସରିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆରମ୍ଭ ହେଲା। ବାଲେଶ୍ୱରଟା ସୋର ବ୍ଲକ, ସୋରଟା ଗୋଟେ ବ୍ଲକଟା ନା। ବିନା ହେଲମେଟରେ ଦୁଇଟା ଷଣ୍ଢ ଭଳିଆ ଯାଉଛନ୍ତି। ବାରିପଦା ଟ୍ରିପ୍ଟା ଭଲ ଥିଲା ଆଜି। ବାରିପଦା ମଟନ ଖାଇକି ମଟନ ଖାଇକି ମଧ୍ୟ ଆଜି ମଟନଟା ଭଲ ଲାଗିଲା ବାରିପଦା।
ଗୋଟେ କ'ଣ ହାଟଟା।
ସିଏ ଆମ ଷ୍ଟାଫ୍ ଜଣେ ରୋଷେଇ କରିଥିଲେ, ଭାତକୁ ମଟନ ବଢ଼ିଆ ଥିଲା। ମଟନ କେମିତି ଥିଲା? ଭଲ ଥିଲା ନା? ବାରିପଦା ପିଲା ତ ଡେଲି ଖାଉଥିବେ ମଟନ, ଆମର କ'ଣ, ଆମେ ଅଦିନିଆ ଖାଇବା।
ଭଲ ଲାଗିବ।
ଭଲ ଲାଗିଲା।
ନୂଆ ଗାଁ, ନୂଆ ଜାଗା, ଭଲ ଲାଗେ।
ହଁ, ନୂଆ ଜାଗା, ନୂଆ ଜାଗା ସବୁ ଚାଲୁଛି। ଲଞ୍ଚ ଷ୍ଟପ୍ ପୁରା ପଳେଇ ଆସିଲୁ ବାରିପଦାରୁ ଡାଇରେକ୍ଟ ଏବେ ଯାଜପୁର ଛତିଆ ବନ୍ଦୋଳା। ନନଷ୍ଟପ୍ ବସି ବସି ପୁରା ଗାଡ଼ିରେ। ମଝିରେ 5-10 ମିନିଟ୍ ଖଣ୍ଡେ ରହିଥିବୁ ଚା ପିଇବା ପାଇଁ ଖାଲି। ପୁରା କଣ୍ଟିନ୍ୟୁଅସଲି ଡ୍ରାଇଭିଂ। ଏବେ ଟିକେ ରେଷ୍ଟ ଏଠି 15-20 ମିନିଟ୍ ଟିକେ ବସିଲା ପରେ ତାପରେ ଯିବା ଆଉ ଘର ଆଡ଼େ, ଘର ମୁହାଁ ହେବା ଆଉ। ଓହୋ, ରାତି ହେଇଗଲା। ଡ୍ରାଇଭର ଭାଇ ଆମର ପଳେଇ ଆସିଲେ ଫ୍ରେଶ୍ ଫ୍ରାସ୍ ହେଇକି।
ଖାଇସାରିଲା ପରେ ତ କରିବ।
ଆଉ ଭୁବନେଶ୍ୱରରେ ପହଞ୍ଚିଗଲି। ଆସିକି ପରିବା କିଣିକି ଡମଣା ହାଟରୁ ରୁମମେଟ୍ର ମୋର ରୋଷେଇ କରିବାକୁ ଇଚ୍ଛା ହେଲାନି, ବିରିୟାନୀ ଖାଇବାକୁ ପଳେଇ ଆସିଲୁ। ମୋ ତ ସରିଗଲାଣି।
ବିରିୟାନୀ ବର୍ତ୍ତମାନ ଖାଉଛୁ। ସାଙ୍ଗରେ ଅଛି ଆମର
CSK। CSK special ମସଲା ସୋଡ଼ା।
CSK top hotel.
ମସଲା ସୋଡ଼ା।
ବିରିୟାନୀ ଟପ୍ ହୋଟେଲ।
ଦୁଇ ଜଣ ଯାକ ଖାଇବାକୁ ପଳେଇ ଆସିଛୁ। ଖାଇଦେଇକି ଏବେ ଘରକୁ ଯିବୁ।
ଖାଇଦେଇକି
ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଶୋଇପଡ଼ିବାର। କାଲି ସକାଳୁ ଉଠିଲେ ପୁଣି ଗୋଟେ ଛାତ ପଡ଼ିବ। କ'ଣ କହିବି, ସିଭିଲ୍ ଇଞ୍ଜିନିୟର ମାନଙ୍କର କିଛି ନାହିଁ, ଲାଇଫ୍ ନାହିଁ, ଶେଷ। ଯିବା ରୁମ୍କୁ ଗଲେ ଦେଖାହେବ।